ପାଟକୁରା ବିଜେଡିରେ ବିରାଟ ପରିବର୍ତ୍ତନର ସଂକେତ। ଅମରେଶ ପତ୍ରୀଙ୍କ ଏଣ୍ଟ୍ରି ସୃଷ୍ଟି କଲାଣି କମ୍ପନ। ଟିକେଟ ରେସ୍ରେ ଆଗରେ ଅମରେଶ ଥିବା ଚର୍ଚ୍ଚା। ରାଜ୍ୟ ରାଜନୀତିର ଚାଟଶାଳୀ କୁହାଯାଉଥିବା କେନ୍ଦ୍ରାପଡାର ପାଟକୁରା ବିଜେଡିର ସୁରକ୍ଷିତ ଗଡ଼ ଭାବରେ ରହିଆସିଛି। ହେଲେ ଆଗାମୀ ନିର୍ବାଚନରେ ଏହି ଗଡ଼ ଦଳ ପାଇଁ ହୋଇଛି ମୁଣ୍ଡ ବିନ୍ଧାର କାରଣ। ବିରୋଧୀ ଏଠାରେ ଦୁର୍ବଳ ଥିବା ସତ୍ତ୍ୱେ ଶାସକ ଦଳ ହାତରୁ ଗଡ଼ ଖସିବାକୁ ନେଇ ନୂଆ ନୂଆ ଚର୍ଚ୍ଚା ମୁଣ୍ଡ ଟେକୁଛି। ଦଳରେ ଏକାଧିକ ଆଶାୟୀ, ଦଳ ଭିତର ଗୋଷ୍ଠୀ କନ୍ଦଳ ହେଲାଣି ବଡ଼ ସମସ୍ୟା। ଗୋଟିଏ ପଟେ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କର ଏଠାରେ ଭଲ ସମର୍ଥକ ରହିଛନ୍ତି, ଅନ୍ୟ ପଟରେ ବିଜେଡିର ଗୋଷ୍ଠୀ କନ୍ଦଳ ପାଟକୁରାକୁ ବିଜେଡି ହାତରୁ ଖସେଇ ଦେବାର ଚର୍ଚ୍ଚା ଗତିଶୀଳ ହେଉଛି। ପୂର୍ବରୁ ଏଠାରେ ସ୍ୱର୍ଗତ ବେଦପ୍ରକାଶଙ୍କ ପୁଅ ସଞ୍ଜୟ ଅଗ୍ରୱାଲ ଟିକେଟ ଉପରେ ଆଖି ଟେକି ବସିଛନ୍ତି। ତାଙ୍କ ଗୋଷ୍ଠୀ ମଧ୍ୟ ଏଠାରେ ନିଜକୁ ସୁଦୃଢ଼ କରୁଛି। ସେପଟେ ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅମରେଶ ପତ୍ରୀ ସମ୍ପ୍ରତି ଏଠାରେ ଆକ୍ଟିଭ ହୋଇ ଉଠିଛନ୍ତି। କୁହାଯାଉଛି, ଅମରେଶଙ୍କ ପଛରେ ରହିଛି ରାଜ୍ୟ ନେତୃତ୍ୱଙ୍କ ସମର୍ଥନ। ତେଣୁ ସେ ବାରମ୍ବାର ପାଟକୁରା ଯାଇ ଲୋକଙ୍କ ବିଭିନ୍ନ ସମସ୍ୟା ବୁଝୁଛନ୍ତି। ପ୍ରାୟ ବର୍ଷେ ହେବ ଅମରେଶ ନିଜ ସମର୍ଥକଙ୍କ ସହ ପାଟକୁରା, ଗରଦପୁର, ଡେରାବିଶ ଓ ମାର୍ଶାଘାଇ ବ୍ଲକରେ ଡେରା ପକାଇଛନ୍ତି। ତୃଣମୂଳ ସ୍ତରକୁ ବି ଯାଉଛନ୍ତି। ଲୋକଙ୍କୁ ରାଜ୍ୟ ସରକାରଙ୍କ ଜନାଭିମୁଖୀ କାର୍ଯ୍ୟରେ ସାମିଲ କରିବାକୁ ଆପ୍ରାଣ ଉଦ୍ୟମ କରିବା ସହ ବିଭିନ୍ନ ସାମାଜିକ, ରାଜନୈତିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ହେଉଛନ୍ତି ସାମିଲ। ଯାହା ଏବେ ଅଗ୍ରୱାଲ ପରିବାର ଟିକେଟ ଆଶାରେ ପାଣି ଭରିଦେବ ବୋଲି କୁହାଯାଉଛି। କାରଣ ଅଗ୍ରୱାଲଙ୍କ ପରିବାରରେ ଭାଇ ଭଉଣୀ ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ଲୋକେ ଦେଖିଛନ୍ତି। ଖାଲି ଏଇ ଦୁଇ ଜଣ ନୁହନ୍ତି, ସମାଜସେବୀ ଅଜୟ ରାଉତ ଦଳରେ ନିଜ ସ୍ଥିତି ସୁଦୃଢ଼ କରିବାରେ ଲାଗିଛନ୍ତି। ତେବେ ଏହି ତିନି ଜଣଙ୍କ ମଧ୍ୟରେ ଅମରେଶ ରହିଛନ୍ତି ଆଗରେ। ଅମରେଶ ଜଣେ ନିର୍ବିବାଦୀୟ ନେତା ଭାବରେ ପରିଚୟ ହାସଲ କରିଥିବା ବେଳେ ତୃତୀୟ ମହଲା ସହ ତାଙ୍କର ରହିଛି ସୁସମ୍ପର୍କ। ଫଳରେ ସେ ସହଜରେ ଦଳର ଆସ୍ଥା ଭାଜନ ହୋଇପାରିଛନ୍ତି। ଖାଲି ଭୁବନେଶ୍ୱର ନୁହେଁ, ପାଟକୁରାରେ ମଧ୍ୟ ଦଳର ବହୁ ବରିଷ୍ଠଙ୍କ ସମର୍ଥନ ରହିଛି ଅମରେଶଙ୍କ ଆଡ଼େ। ଏପରି ଗୋଳିଆ ପରିସ୍ଥିତିରେ ଅମରେଶଙ୍କ ପଲା ଭାରି ଥିବା ପାଟକୁରା ରାଜନୈତିକ ମହଲରେ ଚର୍ଚ୍ଚା ସାଉଁଟୁଛି। ହେଲେ ଗୋଟିଏ ଆସନରୁ ଏକାଧିକ ଆଶାୟୀ ନିଜକୁ ନିର୍ବାଚନ ପାଇଁ ସଜାଉଥିବା ଦଳକୁ ବିପଦରେ ପକାଇବା ଚର୍ଚ୍ଚାକୁ ହାୱା ଦେଉଛି। ଯଦି ସୁପ୍ରିମୋ ସଠିକ୍ ରୂପେ ଆଶାୟୀଙ୍କ ମଧ୍ୟରେ ଥିବା ପ୍ରତିଦ୍ୱନ୍ଦ୍ୱୀଙ୍କୁ ପ୍ରତିହତ କରିବାରେ ବିଫଳ ହୁଅନ୍ତି, ତେବେ ଅନ୍ୟ ଆଶାୟୀ ଦଳ ପରାଜୟର କାରଣ ହେବେ ବୋଲି କୁହାଯାଉଛି। ଅନ୍ୟପଟେ କିଛି କହୁଛନ୍ତି, ପାଟକୁରା ଟିକେଟ ରେସ୍ରେ ଅମରେଶଙ୍କ ଏଣ୍ଟ୍ରି ଅନ୍ତଃକନ୍ଦଳ ପ୍ରଶମିତ କରିବା ଲକ୍ଷ୍ୟରେ ହୋଇଛି। ତେବେ ଏହି କଥାରେ କେତେ ସତ୍ୟାସତ୍ୟ ରହିଛି, ତାହା ଟିକେଟ ମିଳିବା ପରେ ହିଁ ଜଣାପଡ଼ିବ। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।